ଭର୍ତ୍ତା ହେଇଗଲା ପୁରା ରେଡ଼ି। କେମିତି ଦେଖାହେଉଛି କୁହନ୍ତୁ? ନିଶ୍ଚିନ୍ତ ଭାବରେ ଭଲ ଦେଖାହେଉଥିବ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ ସାଙ୍ଗ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସ୍ୱାଗତ ମୋର YouTube channel Sona village live vlog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି ଭ୍ଲଗ୍। ତାହେଲେ ଆଜି ଯଦି ଚ୍ୟାନେଲରେ ନୂଆ ଥିବେ କେହି ସାଙ୍ଗମାନେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିକି ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ ଗୋଟେ ଭିଲେଜ୍ କୁକିଂ ଆଜି ଷ୍ଟାର୍ଟ କରିବା। ଆଜି ମୁଁ ଗୋଟେ ଭର୍ତ୍ତା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପଖାଳ, ଗରମ ସବୁଥିରେ ଖାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ଭ୍ଲଗ୍ ଭିଲେଜ୍ ଷ୍ଟାଇଲର।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଭର୍ତ୍ତା କରିବା ପାଇଁ ମୁଁ ସୁନ୍ଦର ରେସିପି ଗୋଟେ ନେଇ ଆସିଛି। ଏଇଠି ଦେଖନ୍ତୁ, ମୁଁ ଆଳୁ କାଟି ଦେଇଛି ଆଉ ଏଇଠି ପୋଟଳ ଆଳୁକୁ ନେଇକି ଆଜି ଗୋଟେ ସୁନ୍ଦର ଭର୍ତ୍ତା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ପୋଟଳକୁ ମୁଁ ଏବେ ଚୋପା ଛଡ଼େଇବି, ଆଉ ଆଳୁ ତ ଚୋପା ଛଡ଼େଇ ଦେଇଛି। ଆଉ ଏଠି ପିଆଜ ଆଉ ଅଦା ଖଣ୍ଡେ ନେଇଛି। ଏଇସବୁକୁ ନେଇକି ଆଜି ଗୋଟେ ସୁନ୍ଦର ଭର୍ତ୍ତା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚକଟା ଆଉ ଭର୍ତ୍ତାକୁ ଲଗେଇକି ଭାତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ସାଙ୍ଗମାନେ, ପୋଟଳକୁ ଏଇ ଦୁଇଟାକୁ ଆମେ କାଟିବାନି, ତାର ମୁଣ୍ଡି କାଟିବାନି, କିନ୍ତୁ ଚୋପାକୁ ଭଲ ଭାବେ କୋରିଦେବା। ମୁଣ୍ଡି କାହିଁକି କାଟିବିନି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି ମଝିରେ। କିନ୍ତୁ ପୋଟଳର ମୁଣ୍ଡି କେବେ ବି କାଟିବେନି ଏ ଭର୍ତ୍ତା ବନେଇଲା ବେଳେ। ଆଉ ଏବେ ମୁଁ ସବୁ ପୋଟଳକୁ ଭଲ ଭାବେ ପରିଷ୍କାର କରିକି ଚାଞ୍ଚି ଦେବି ଆଉ ପରିଷ୍କାର ହେଇଯିବ। କିନ୍ତୁ ମୁଣ୍ଡିଟି କେବେ ବି କାଟିବେନି। ଏମିତି ସବୁ ପୋଟଳକୁ ଏବେ ମୁଁ ଖାଲି ଚୋପା ଛଡ଼େଇ ଦେଉଛି। ସାଙ୍ଗମାନେ, ସବୁ ପୋଟଳର ଚୋପା ଛଡ଼େଇ ଦେଲି। ଆଉ ଆଳୁକୁ ଏମିତି ଦୁଇ ଖଣ୍ଡ କରିଦେବା, ଦୁଇ ଫାଳ କରିଦେବା ଆଳୁ। ଏଇଠି ସାଙ୍ଗମାନେ, ମୁଁ ଯେଉଁ ପିଆଜ ଆଉ ଅଦାକୁ ରଖିଥିଲି, ଏବେ ସେଇ ପିଆଜ ଆଉ ଅଦାକୁ ଏବେ ଆଳୁ ଆଉ ପୋଟଳକୁ ସାଇଡ଼୍ କରିଦେବା ଆଉ ପିଆଜକୁ ଏବେ କାଟିବା। ଏଇଠି ସାଙ୍ଗମାନେ, ମୋର ପିଆଜ କାଟିଦେଲି ଆଉ ଅଦା ଖଣ୍ଡକୁ ପୁରା ଚୁନା ଚୁନା କରିଦେବା। ସାଙ୍ଗମାନେ ଦେଖନ୍ତୁ, ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରିଦେଲି। ଆଉ ଏଇଠି ସାଙ୍ଗମାନେ, କଞ୍ଚା ଲଙ୍କାକୁ ଏମିତି ଲମ୍ବାରେ କାଟିଦେବା। ସାଙ୍ଗମାନେ, ଏଇ ଭର୍ତ୍ତା ରେସିପିଟି ବଢ଼ିଆ ଟେଷ୍ଟ ଲାଗେ ଆଉ ପଖାଳ ସାଙ୍ଗରେ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଆମର ତ ଗାଁ ଗହଳିରେ ପଖାଳ ବହୁତ ପ୍ରିୟ, ପଖାଳ ବହୁତ ଭଲ ଲାଗେ। ଏଇଠି ସାଙ୍ଗମାନେ, ଏତିକି ମସଲା ମୁଁ କାଟିକି ରେଡ଼ି କରିଦେଲି। ତାହେଲେ ଚାଲନ୍ତୁ ଏବେ ଚୁଲା ଲଗେଇବା। ସାଙ୍ଗମାନେ, ଏଇଠି ଗୋଟେ ଟମାଟୋ ବି କାଟି ନେବି, ମୋର ଟମାଟୋ କାଟିବାକୁ ମନେ ନଥିଲା। ଆଉ ଏବେ ଗୋଟିଏ ଟମାଟୋକୁ ବି ଏମିତି ସରୁ ସରୁ କରିକି ଛୋଟ କରିକି କାଟି ନେବା। ଏଇ ସାଙ୍ଗମାନେ ଦେଖିପାରୁଥିବେ, ଛୋଟ ଛୋଟ କରିକି ମୁଁ ଟମାଟୋଟାକୁ ବି କାଟିକି ଗୋଟେ ଜାଗାରେ ରଖିଦେଲି। ଏଇଠି ସାଙ୍ଗମାନେ ରେଡ଼ି ହେଇଗଲା। ଏଇଠି ସାଙ୍ଗମାନେ, ଚୁଲା ଜଳିଲାଣି ମୋର। ଚୁଲା ଜଳିଲା। ଏଇଠି ମୁଁ କଡ଼େଇରେ ଟିକେ ପାଣି ଦେଇଦେବି, ଯେମିତିକି ଆଳୁ ଆଉ ପୋଟଳ ସିଝିଯିବ ସେଇଭଳିଆ ପାଣି ଦେବେ। ଆଉ ପୋଟଳ ଆଳୁ ମୁଁ ଏବେ ବସେଇବି। ଏଇଠି ସାଙ୍ଗମାନେ ଦେଖନ୍ତୁ, ପାଣି ମୋର ବସିଛି ଆଉ ମୁଁ ଏଇଠି ପୋଟଳ ଆଉ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ଏବେ ଏଇଠି ଦେଇଦେବି ଆଉ ସିଝିବାକୁ ଛାଡ଼ିଦେବି। ଏଇଠି ସାଙ୍ଗମାନେ ଦେଖନ୍ତୁ, ପୋଟଳ ଆଉ ଆଳୁକୁ ମୁଁ ଏବେ ସିଝେଇବା ପାଇଁ ଛାଡ଼ିଦେଲି। ଆଉ ଏଇଠି ଏଟାକୁ ଢାଙ୍କିଦେବା, କିଛି ଟାଇମ୍ ପାଇଁ ଛାଡ଼ିଦେବା, ସିଝିଯିବ ପୋଟଳ ଆଉ ଆଳୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର କେତେ ବାଟ ଗଲା ପୋଟଳ ଆଳୁର ସିଝାଟା। ଏଇଠି ସାଙ୍ଗମାନେ ସିଝିଗଲାଣି, କିନ୍ତୁ ଆଳୁ ଆଉ ଟିକେ ସିଝିବ। ଆଳୁ ବି ସାଙ୍ଗମାନେ ସିଝିଗଲାଣି, ଆଳୁ ବି ସାଙ୍ଗମାନେ ସିଝିଗଲାଣି। ତାହେଲେ ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଏଇଠି ସାଙ୍ଗମାନେ, ଆଳୁ ଆଉ ପୋଟଳକୁ ମୁଁ ଗୋଟେ ଜାଗାକୁ କାଢ଼ିଦେଲି, ଦେଖିପାରୁଥିବେ ସିଝିଗଲାଣି। ତାହେଲେ ଚାଲନ୍ତୁ ଆର ଏବେ କେମିତି କ'ଣ ବନେଇବା ଭର୍ତ୍ତାଟି ସେଇଟା ଷ୍ଟାର୍ଟ କରିବା।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ପୋଟଳର ତାର ଏଇ ମୁଣ୍ଡି ଦୁଇଟା ନ ଛଡ଼େଇବା ପାଇଁ, କାରଣ ୟାକୁ ଯଦି ମୁଣ୍ଡି ଆମେ ଛଡ଼େଇ ଦେଇଥାନ୍ତେ, ତାହେଲେ ପୋଟଳ ସିଝେଇଲା ବେଳେ ଆ ଭିତରେ ପାଣି ପଶି ଯାଇଥାନ୍ତା। ସେଥିପାଇଁ ମୁଁ ମନା କରିଥିଲି ଛିଡ଼େଇବେ ନା ବୋଲି। ଆଉ ଏବେ ଦେଖନ୍ତୁ, ଏଇ ମୁଣ୍ଡି ଗୁଡ଼ିକୁ ଏବେ ଛଡ଼େଇ ଦେବା। ଗରମ ଅଛି ସାଙ୍ଗମାନେ। ଏବେ ସବୁ ପୋଟଳର ମୁଣ୍ଡିକି ଆମେ ଛଡ଼େଇ ଦେବା। ଏତେ ଗରମ ଅଛି, ହାତ ବି ତାତି ଯାଉଛି, କାହିଁକିନା ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଦେଖେଇବାର ଅଛି। ଆଉ ବେଶୀ କରି ମୋର ଚୁଲା ଯେହେତୁ ଜଳୁଛି, ମୋତେ ଚୁଲା ଲିଭିଯିବ ମୋର, ଆଉ ସେଥିପାଇଁ ମୋତେ ଚୁଲା ଲିଭିବା ଆଗରୁ ଏସବୁ ବନେଇବାକୁ ପଡ଼ିବ। ଏଇଠି ସାଙ୍ଗମାନେ, ପୋଟଳକୁ ମୁଁ ଅଲଗା କରିଦେଲି ଆଉ ଆଳୁକୁ ଏଇଠି ଅଲଗା କରିଦେଲି। ଆଉ ଦୁଇଟା ଜିନିଷକୁ ଆମେ ଅଲଗା ଅଲଗା ଭର୍ତ୍ତା କରିବା। ତାହେଲେ ଚାଲନ୍ତୁ, ଆଗେ ଆମେ ପୋଟଳକୁ ଭର୍ତ୍ତା କରିବା ଏମିତି ଦରଦରା କରିକି ସାଙ୍ଗମାନେ, କାହିଁକିନା ବହୁତ ଗରମ ଅଛି। ଏଇଠି ସାଙ୍ଗମାନେ, ମୁଁ ଗୋଟେ ଜାଗାର ସାହାରା ନେବି, କାହିଁକିନା ଏଇଟା ବହୁତ ଗରମ ଅଛି। ଏଇଠି ସାଙ୍ଗମାନେ, ମୁଁ ଗୋଟେ ଛୋଟିଆ ଗ୍ଲାସ୍ ନେଇଛି ଆଉ ତାରି ସାହାଯ୍ୟରେ ଏଇଟାକୁ ଏବେ ମୁଁ, ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୋର ପୋଟଳ ଆଉ ଅଲଗା ଜାଗାରେ ଆଳୁ। ଆଳୁଟାକୁ ସାଙ୍ଗମାନେ ବେଶୀ ଚକଟିବେ ନାହିଁ, କମ୍ କମ୍ ଚକଟିବେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଳୁ ଆଉ ପୋଟଳ। ଆକୁ ଟିକେ ସାଙ୍ଗମାନେ ଭଲ ଭାବେ ଆଉ ଟିକେ ଚକଟିବା। ମୁଁ ଟିକେ ଥଣ୍ଡା କରିବି, କାହିଁକିନା ବହୁତ ଗରମ ଅଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, କଡ଼େଇ ମୋର ବସେଇ ଦେଲିଣି ଆଉ ଏଇଠି ପକେଇଦେଲି ତେଲ। ଆଉ ସାଙ୍ଗମାନେ, ଭର୍ତ୍ତା ତ ମୋର ପୁରା ରେଡ଼ି। ଏଇଠି ଦେଖନ୍ତୁ, ଚକଟିକି ମୁଁ ରେଡ଼ି କରିଦେଇଛି। ଆଉ ଏଇଠି ପକେଇବା ଫୁଟଣ। ଏଇ ସାଙ୍ଗମାନେ, ପିଆଜ ପକେଇଦେବା। ଆଉ ଏଇଠି ମୁଁ ଆଗେ ତେଲରେ କଞ୍ଚା ଲଙ୍କାଟା ପକେଇଲି ନା, ଏବେ ପକେଇଦେବା କଞ୍ଚା ଲଙ୍କା, କାହିଁକିନା କଞ୍ଚା ଲଙ୍କାଟା ବହୁତ ଫୁଟେ ସାଙ୍ଗମାନେ। ଏଇ କଞ୍ଚା ଲଙ୍କା ବହୁତ ଫୁଟେ, ସେଥିପାଇଁ ଆକୁ ମୁଁ ପିଆଜ ପକେଇ ସାରିଲା ପରେ ପକେଇଲି। ଆଉ ଏଇଠି ସାଙ୍ଗମାନେ ପକେଇଦେବା ଯେଉଁ କାଟିକି ରଖିଥିଲି ଅଦା। ଆକୁ ଏବେ ସାଙ୍ଗମାନେ ଭଲ ଭାବେ ଭାଜିଦେବା। ଏଇ ସାଙ୍ଗମାନେ, ଆମର ଘର ପାଖରେ ଗୋଟିଏ ବୋଇତ ବନ୍ଦାଣ ହେଉଛି, ସେଥିପାଇଁ ହୁଳହୁଳିର ଶବ୍ଦ ଶୁଭୁଥିବ ଆପଣମାନଙ୍କୁ। ଆଉ ଆମ ଘର ପାଖରେ ଗୋଟେ ନୂଆ ବୋଇତ ବନ୍ଦାଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ହେଇଗଲାଣି। ଆଉ ଏଇଠି ମୁଁ ଯେଉଁ କାଟିକି ରଖିଥିଲି ଟମାଟୋଟା ପକେଇଦେବି। ଆଉ ଏଇଠି କଲର୍ ହେବା ପାଇଁ ଟିକେ କଲର୍ ଲଙ୍କା ପାଉଡ଼ର ଦେଇକି ଆକୁ ଏବେ ଭଲ ଭାବେ ଗୋଳେଇ ଦେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର ମସଲା କଷି ହେଇଗଲାଣି। ଆଉ ଏଇଠି ଯେଉଁ କାଟିକି ଚକଟିକି ରଖିଥିଲି ଆଳୁ, ସେ ଆଳୁ ଚକଟାକୁ ଦେଇଦେବା। ଦେଇକି ସାଙ୍ଗମାନେ ଆକୁ ଟିକେ ଭଲକି ଗୋଳେଇ ଦେବା। ସାଙ୍ଗମାନେ ଦେଖନ୍ତୁ, ଆଳୁ ଟିକେ ହେଇ ଆସିଲାଣି। ଆଉ ଏଇଠି ଯେଉଁ ପୋଟଳ ରଖିଥିଲି, ପୋଟଳ ଚକଟାଟାକୁ ଭଲକି ଦେଇଦେବା। ଆଉ ଏଇଠି ସାଙ୍ଗମାନେ ଦେବା ଟିକେ ହଳଦୀ ଗୁଣ୍ଡ, ଆଉ ଦେଇଦେବା ଏଇଠି ଯେତିକି ସ୍ୱାଦ ଅନୁସାରେ ଲାଗିବ ଲୁଣ। ଏଇସବୁକୁ ଦେଇକି ସାଙ୍ଗମାନେ ଏବେ ଆକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ପୋଟଳ ଆଉ ଆଳୁର ଭର୍ତ୍ତାଟି କେତେ ସୁନ୍ଦର ଦେଖାଯାଉଛି, ଦେଖିକି ତ ଜାଣିପାରୁଥିବେ। ଆଉ ଭାତ ଆଉ ଗରମ ଭାତ ଆଉ ପଖାଳ ଭାତ, ରୁଟି ସବୁଥିରେ ଇଏ ଖାଇହେବ। ବହୁତ ସୁନ୍ଦର ରେସିପି। ଆଉ ମୁଁ ଏଇ ପୋଟଳରେ ଟିକେ ପାଣି କମିବା ପାଇଁ ଛାଡ଼ିବି। ଆଉ ଟିକେ ଚୁଲା ବି ଟିକେ ଜାଳିଦେବା ଜୋର କରିକି। ଏ ସାଙ୍ଗମାନେ, ମୋର ଚୁଲା ବି ଟିକେ ଜୋର ଜଳିଲାଣି। ଆକୁ ଟିକେ ଏପଟ ସେପଟ କରିକି ଗୋଳେଇବା, କାହିଁକିନା ଏ ପୋଟଳରେ ଥିବା ପାଣିଟା ଟିକେ ଶୁଖିଗଲେ ଭର୍ତ୍ତାଟା ପୁରା ରେଡ଼ି ହେଇଯିବ ଆମର।
ମୋର ଭର୍ତ୍ତା ପୁରା ରେଡ଼ି ହେଇଗଲା। ଆଉ ଏଇଠି ଶେଷରେ ସାଙ୍ଗମାନେ ଦେବା ଟିକେ ଲଙ୍କା ଆଉ ଜିରାର ଗୁଣ୍ଡ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ଜିରାକୁ ମୁଁ ଗୁଣ୍ଡ କରିଦେଇଥିଲି। ଏବେ ବାସ୍ନା ପାଇଁ ଆ ଦେହରେ ଦେଇଦେବା, ବଢ଼ିଆ ବାସ୍ନା ହେବ। ସାଙ୍ଗମାନେ, ଇଏ ଯେଉଁ ଲଙ୍କା ଆଉ ଜିରାର ଗୁଣ୍ଡଟା ଏ ଚଟଣି ସାଙ୍ଗରେ ବହୁତ ସୁନ୍ଦର ଲାଗିବ, ପୋଟଳ ଆଳୁର ଭର୍ତ୍ତା ସାଙ୍ଗରେ। ଏଇଠି ସାଙ୍ଗମାନେ, ମୋର ପୁରା ହେଇଗଲା ରେଡ଼ି। ଦେଖନ୍ତୁ, ପୋଟଳ ଆଳୁର ଚଟଣିଟା କେତେ ସୁନ୍ଦର ଦେଖାହେଉଛି ସାଙ୍ଗମାନେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ହେଇଗଲା। ତାହେଲେ ଚାଲନ୍ତୁ, ଏବେ ଓହ୍ଲେଇକି ଆକୁ ଗୋଟେ ଜାଗାକୁ କାଢ଼ିକି ମୁଁ ଆପଣଙ୍କୁ ଦେଖାଉ। ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ।